ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ, linear equations with two variables ବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ। ଏହି ସମୀକରଣ ଆମେ କେମିତି ସମାଧାନ କରିବା? ତାର ସାଧାରଣ ରୂପ ହେଉଛି a1x plus b1y plus c1 equals to 0, a2x plus b2y plus c2 equals to 0। ଏ ହେଉଛି ଫାର୍ଷ୍ଟ ସମୀକରଣ, ଇଏ ହେଉଛି ସେକେଣ୍ଡ ସମୀକରଣ। ଏଇଭଳିଆ ସମୀକରଣ ଯଦି ଆମକୁ ଦିଆହେଇଥିବ, ତାକୁ ଆମେ କେମିତି ସମାଧାନ କରିବା? ତାହେଲେ ଗୋଟେ ଏକ୍ଜାମ୍ପଲ ନେବା। ଏଥିରେ ବିଭିନ୍ନ ପ୍ରକାର ପଦ୍ଧତି ଅଛି: ପ୍ରତିକଳ୍ପନା ପ୍ରଣାଳୀ, ଅପସାରଣ ପ୍ରଣାଳୀ, ବଜ୍ର ଗୁଣନ ପ୍ରଣାଳୀ, କ୍ରେମର୍ସ ରୁଲ ଏବଂ ଗ୍ରାଫ ପଦ୍ଧତି। ଏମିତି ପାଞ୍ଚଟି ପଦ୍ଧତି ଦ୍ୱାରା ଏହାକୁ ସମାଧାନ କରାଯାଇପାରେ। ତାହେଲେ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ଗୋଟିଏ ପ୍ରଶ୍ନକୁ ଆମେ ବିଭିନ୍ନ ଉପାୟରେ ଆଲୋଚନା କରିବା। ମୁଁ ପ୍ରଶ୍ନ ନେଉଛି 2x plus 3y minus 5 equals to 0, 5x minus 4y minus 1 this equals to 0। ଇଏ ହେଲା ଫାର୍ଷ୍ଟ ସମୀକରଣ, ଏ ହେଉଛି ସେକେଣ୍ଡ ସମୀକରଣ। ୟାକୁ ଆମେ ପ୍ରଥମେ କରିବା ପ୍ରତିକଳ୍ପନା ପ୍ରଣାଳୀରେ ସମାଧାନ। ତାହେଲେ କେମିତି ହେବ? ପ୍ରତିକଳ୍ପନାରେ ଫାର୍ଷ୍ଟ ଇମ୍ପ୍ଲାଇଜ ନେବା ଆମେ 2x plus 3y minus 5 equals to 0। This implies 3y, ଆମେ y ଟର୍ମକୁ ଏପଟେ ରଖିବା, ବାକି ଟର୍ମ ଗୁଡ଼ିକୁ ସେପଟେ ନେଇଯିବା। This equals to minus 2x plus 5. This implies y equals to ହେବ minus 2x plus 5 by 3। ଇଏ ହେଉଛି ଥାର୍ଡ। ଏଇ ଯୋଉ y ର ମୂଲ୍ୟ ଆମେ କଣ କରିବା? ସେକେଣ୍ଡ ଆପ୍ଲାଏ କରିବା। Y ର ମୂଲ୍ୟ ସେକେଣ୍ଡରେ ଲଗାଇଲେ କଣ ହବ? 5x minus 4y minus 1 this equals to 0. This implies 5x minus 4 into y ହେବ minus 2x plus 5 by 3 minus 1 equals to 0. This implies ହେବ 5x ये जो प्लस ଆମେ ରଖିବା, 4 into minus 2x, minus 4 into minus 2x ହେଇଯିବ, minus into minus plus ହେଲା 8x ହେଇଯିବ minus 4 ପଞ୍ଚା 20 by 3 minus 1 this equals to 0। ଏତଲେ 1 ଅଛି, ଏତଲେ 1 ଅଛି, ଆମେ ତାକୁ ପ୍ଲସ୍ କରିବା। This implies ହେବ 3 1 ଆଉ 1 ର ଲସାଗୁ ହେବ 3, 3 by 1 equals to 3, 3 into 5x, 3 ପଞ୍ଚା 15x plus 3 by 3 ଟା 1 ହେଇଯିବ, 8x minus 20, 8x minus 20, ଏ ଯୋଉ ମାଇନସ୍ ହେଇଯିବ 3, this equals to 0। 15x plus 8x ହେଇଯିବ 23x minus 23, this equals to 3 0 ଯାଏ 0। This implies 23x this equals to 23. This implies x equals to 23 by 23, this equals to 1. This implies x equals to 1. X ର ଭ୍ୟାଲୁ ଆମେ ପାଇଗଲେ। X ର ମୂଲ୍ୟ କଣ କରିବା? ଆମେ ଥାର୍ଡ ରେ ଲଗେଇବା। ଥାର୍ଡ କଣ ଅଛି? Y equals to minus 2x plus 5 by 3. This equals to minus 2 into x ଟା ହଉଛି 1 plus 5 by 3. Minus 2 into 1 ହଉଛି minus 2 plus 5 by 3. This equals to minus 2 plus 5 ହେଲା 3, 3 by 3 equals to 1। ଅତଏବ ପାଇଲେ ଆମେ y equals to 1। ଅତଏବ ଆନ୍ସର ଆମେ କଣ ପାଇଲେ? X equals to 1, y equals to 1। ଇଏ ହେଉଛି ଆନ୍ସର। ତେବେ ଏହିପରି ଭାବରେ ଆମେ ଏଇ ଆମ ପ୍ରଶ୍ନର ସମାଧାନ କରିପାରିବା। ଏ ହେଉଛି ପ୍ରତିକଳ୍ପନା ପ୍ରଣାଳୀ। ତାପରେ ଆମେ କରିବା ଅପସାରଣ ପ୍ରଣାଳୀ। ଏହାର ଆମ ନେକ୍ସଟ ଭିଡ଼ିଓରେ ଆମେ ଅପସାରଣ ପ୍ରଣାଳୀ କରିବା। ସେଇ x equals to 1, y equals to 1 ହେବ। ତେବେ ଆମେ ନେକ୍ସଟ ଭିଡ଼ିଓ କରିବା।